ଗଳା ଭିତରେ ଖୁବ୍ ଜୋରରେ ଫୁଲି ଯାଇଛି।
ମୁଁ କ'ଣ କହିଲ?
ଗଳା ଇନଫେକ୍ସନରେ ଗ୍ଲାଣ୍ଡ ବହୁତ ଫୁଲି ଯାଇଛି। ଏତେ ଶୀଘ୍ର ସେଟା କମି ପାରିବନି।
ଗୁଞ୍ଜନ, ନିଅ, ମୁଁ ତମ ପାଇଁ ଜଡ଼ିବୁଟି ରସ ତିଆରି କରିଛି, ନିଅ ପିଇଦିଅ, ତମ ଗଳା ଠିକ୍ ହେଇଯିବ ଅଧଘଣ୍ଟା ଭିତରେ।
ତା ଗଳା ଖରାପ ହବନି। ଆଉ ସେ ଖାଲି 3-4 ଦିନ ପାଇଁ ଗୁଙ୍ଗି ପାଲଟି ଯିବ।
ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ।
ହଁ, thank you so much, thank you so much. ଆରେ ହଁ ଭାଇ, ମୁଁ ମୋ ବୋହୂକୁ ହିଁ ପରମିସନ୍ ଦେଇଥିଲି ଏ ଶୋ କରିବା ପାଇଁ। ହଁ, ଆରେ ଆମେ ସବୁ ଏଜୁକେଟେଡ୍ ଆଉ ପ୍ରୋଗ୍ରେସିଭ୍ ହେଇ ଝିଅ ଆଉ ବୋହୂଙ୍କ ଭିତରେ ଯଦି ଫରକ ଦେଖିବା, ତାହେଲେ ଆମ ଶିକ୍ଷା ଦୀକ୍ଷାର ମାନେ ଆଉ କ'ଣ ରହିଲା? ହଁ, ଆମେ ବୋହୂମାନଙ୍କୁ ଏଥିପାଇଁ ଏନକରେଜ୍ କରିବା ଦରକାର, ଯାହାଫଳରେ ସେମାନେ ଘର ସଂସାର ସମ୍ଭାଳି ତାଙ୍କ ହବି ବି ପୁରା କରିପାରିବେ। Yes, we should support them. ହଁ, ଓକେ, ରହିଲି, bye bye bye. Hello, yes, Manohar speaking. ଆରେ ହଁ ଭାଇ, ମୁଁ ହିଁ କହିଥିଲି ଶୋ କରିବା ପାଇଁ। ଭଲ ହେଲା ତ? Okay. ଏସବୁ କି ପିଲାଳି ଆମେ ସୁଜାତା?
ଘଣ୍ଟା ହେଲାଣି ତମେ ଫୋନରେ ଗୁଞ୍ଜନ ମହିମା ବଖାଣୁଛ, ମୁଁ ଶୁଣୁଛି। ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ରାତି ଆସି 10ଟା ବାଜିଲାଣି, ତମକୁ ବେଳ ବି ଜଣା ପଡୁନି। ମତେ ଭାରି ଭୋକ ଲାଗିଲାଣି।
ତାହେଲେ ଠିକ ଅଛି, ତମେ ଯାଇ ଖାଇନିଅ, ମୁଁ ପରେ ଖାଇବି।
ହଁ, ବୋହୂର ପ୍ରଶଂସା ଶୁଣି ତମ ପେଟ ଭର୍ତ୍ତି ହେଇଗଲାଣି ନା, ତମକୁ କଣ ଭୋକ ଲାଗୁଛି?
ଆରେ ଆମ ବୋହୂ ଯଦି କିଛି ଭଲ କାମ କଲା ଆଉ ତାକୁ ଲୋକମାନେ ପ୍ରଶଂସା କଲେ, ସେଥିରେ ତମର କ'ଣ ଅସୁବିଧା ହେଲା? ମୁଁ ବୁଝିପାରୁନି ସୁଜାତା, ଆଜିକାଲି ତମର କ'ଣ ହେଇଛି?
ମୋ ମୁଣ୍ଡ ଖରାପ ହେଇଯାଇଛି। ତମ ଝିଅ ଯୋଉ କୀର୍ତ୍ତି କରିଛି ଆଉ ବୋହୂ ତାକୁ ଧରି ଥେଇ ଥେଇ ହଉଛି। କାଲି ଯେତେବେଳେ ଲୋକ ସେସବୁ ଜାଣିବେ, ତମ ବୋହୂର ପ୍ରଶଂସା ଆମକୁ ସେଥିରୁ ରକ୍ଷା କରିପାରିବନି। ସେଇଥିପାଇଁ ମତେ ଜମା ଭଲ ଲାଗୁନି।
ତାହେଲେ କ'ଣ ଆମେ ସେଇ କଥାକୁ ଧରି ବସିଥିବା? ଆରେ ଉଷାର କ'ଣ ହେଇଛି ବୋଲି ଆମେ ଗୁଞ୍ଜନ ସହିତ ଅନ୍ୟାୟ କରିବା, ଏଇଟା କ'ଣ ଠିକ କଥା? ଏଇଟା ତମର କି ବିଚାର?
ବିଚାର କରିବାର ଠିକା ତ ତମେ ଆଉ ତମ ପିଲାମାନେ ନେଇଛନ୍ତି। ତମେ ସବୁ ବୁଦ୍ଧିଆ ଆଉ ଏ ଘରେ ତ ମୁଁ ଏକା ବୋକା ଆଉ।
ଓହୋ, ଚାଲ ଚାଲ, ଖାଇସାରିଲେ ଅନ୍ତତଃ ତମକୁ ଟିକେ ଶାନ୍ତି ମିଳିବ। ଚାଲ ଖାଇବା, ଚାଲ।
ମମତା, ମମତା, ରେ ଇଆଡ଼େ ଆସ। ମମତା, ମମତା, ହଁ ଶୁଣ ମମତା, କାଲି ଘରେ ପୂଜା ରଖ, ଭୋଗରାଗ ସବୁ ପ୍ରସ୍ତୁତ କର। ମୁଁ ଆଜି ବହୁତ ଖୁସି। ପ୍ରଭୁ ଜଗନ୍ନାଥଙ୍କର ମୋ ଝିଅ ଉପରେ ଅସୀମ କୃପା ଅଛି। ଦେଖିଲ ତ, ପ୍ରସ୍ତୁତ ନ ହୋଇ ବି କେମିତି ସୁନ୍ଦର ଗୀତ ଗାଇଲା। ମୁଁ ତ ଭାବୁଛି ମା ସରସ୍ୱତୀ ବୋଧେ ତା କଣ୍ଠରେ ବିଜେ କରୁଛନ୍ତି।
ହଁ ପରା ଭାଇ, ଆମ ଗୁଞ୍ଜନ କେତେ ଦିନ ହେଲା ଗୀତ ବୋଲି ନଥିଲେ, ମତେ ତ ପୁରା ଡର ମାଡୁଥିଲା। ହେଲେ ଗୁଞ୍ଜନ ଏମିତି ଗୀତ ଗାଇଲେ ଯେମିତି ପୁରା କୋଇଲି। କହନ୍ତିନି, ଯାର ନାହାନ୍ତି କେହି ତାର ଅଛନ୍ତି ସାଇ।
ତୁ କାହିଁକି ସବୁବେଳେ ଏମିତି ଆଗାମାଡ଼ି କଥାବାର୍ତ୍ତା କରୁ କିଲୋ? କୋଉ ଭଲ କାମଟା ସେ କରି ପକେଇଲା କି? ଏ ବାହା ସାହା ହେଲା ପରେ ଛୁଆ ପିଲା ଘର ସଂସାରରେ ମନ ଦବା କଥା। ହଁ, ଏ ଗାଣା ବାଜଣା ଏ କୋଉ କାମକୁ ବା?
ତମ ସମୟ ଆଉ ନାହିଁ ଶାଶୁମା। ଝିଅମାନେ ଘର କଣରେ ପଡ଼ି ରହିବେ ସେ ସମୟ ଚାଲିଗଲାଣି। ଏବେ ତ ଝିଅମାନେ ପୁଅମାନଙ୍କ ସହିତ କାନ୍ଧ ମିଳେଇ ଚାଲିଲେଣି, ଏମିତିକି ଚନ୍ଦ୍ରକୁ ବି ଗଲେଣି।
ଚନ୍ଦ୍ରକୁ ଯାଆନ୍ତୁ କି ସୂର୍ଯ୍ୟକୁ ଯାଆନ୍ତୁ, ଶେଷରେ ସେଇ ଚୁଲି ମୁଣ୍ଡକୁ ନା।
ଶାଶୁମା, ତମ ବେଳର ଚୁଲି ବି ବଦଳିଗଲାଣି। ତମ ବେଳର ସେ ଘଷି କି କାଠ ଚୁଲି ନାହିଁ ଯେ ଝିଅମାନେ ନଳ ଧରିକି ଫୁଙ୍କିବେ।
ଏବେ ପରା ଗ୍ୟାସ୍ ହେଲାଣି। ମୁଁ ଆଜି ଆସିଲି ନଗା ନାଇଟି।
ତମେ ତମ ଚିନ୍ତାର ରାଜ୍ୟରେ ଥାଅ ବୋଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ତ ମୋ ଝିଅର ସଫଳତାର ଖୁସି ବନେଇବି ସମସ୍ତଙ୍କ ସାଙ୍ଗରେ ମିଶି। ମମତା, ଗୁଞ୍ଜନ ଶାଶୁ ଘରକୁ ବି ନିମନ୍ତ୍ରଣ ପଠାଅ, ସମସ୍ତଙ୍କୁ ଆସିବାକୁ କୁହ। ଯଦି କାହା ମନରେ କିଛି ଅଭିମାନ ଥାଏ ତାହେଲେ ମୋତେ କହିବ, ମୁଁ ସେମାନଙ୍କୁ କ୍ଷମା ମାଗିଦେବି। କିନ୍ତୁ କାଲି ମୋ ଘରେ ସମସ୍ତଙ୍କର ଗୋଟେ ପଙ୍ଗତ ପଡ଼ିବ। ହଁ।
ବୁଝିଲୁ ମୁମୁ, ମୁଁ ଦେଖୁଛି ବୟସ ବଢିବା ସାଙ୍ଗେ ସାଙ୍ଗେ ଏ ଜ୍ୱାଇଁଙ୍କର ମୁଣ୍ଡ ବି କାମ କରୁନି। ଆରେ ଏମିତି ତ ଏ ଘର ଚଳିବା କଷ୍ଟକର ହେଇପଡୁଛି, ସେଥିରେ ପୁଣି ଲୋକଙ୍କୁ ଡାକିକିରି ଖୁଆଇବାକୁ ଦବା, କ'ଣ ଖର୍ଚ୍ଚ ହବନି? ସବୁ ମାଗଣାରେ ହେଇଯିବ।
ବୋଉ, ପ୍ରକାଶ ଭାଇ ଆମ ପାଇଁ ବର୍ଷ ବର୍ଷ ଖର୍ଚ୍ଚ କରିଛନ୍ତି, ଏ ଘରେ ଆମକୁ ଆଶ୍ରୟ ଦେଇଛନ୍ତି। ଅଭାବରେ ଥାଇ ପ୍ରକାଶ ଭାଇ କେବେ ମୁହଁ ଖୋଲିଛନ୍ତି ନା କେବେ ଖର୍ଚ୍ଚ ହେଇଯାଇଛି ବୋଲି କହିଛନ୍ତି? ଆଜି ଯଦି ଖୁସିରେ ତାଙ୍କ ଝିଅ ପାଇଁ କ'ଣ ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ତମର ଏତେ ଖର୍ଚ୍ଚ ହେଇଯାଉଛି।
ତୁ ଗଜ ମୂର୍ଖଟା, ତୁ କ'ଣ ଜାଣିଛୁ କୋଉ ଖର୍ଚ୍ଚଟା ସହି କୋଉଟା ବର୍ବାଦି? ବୁଝିଲୁ ମୁମୁ, ସେ ଗୁଞ୍ଜନ ୟାକୁ କି କିମିଆ କରିଛି କେଜାଣି, ତାର ଛୁଙ୍କ ହଉ କି ନ ହଉ ୟାର ନା ଛିଙ୍କ ବାହାରି ପଡୁଛି।
ବୋଉ, ତମେ କୋଉଠି ଜାଣିବ ସେ ମଜା? ତମେ ତ ସବୁବେଳେ ଖାଲି ନିଜ କଥା ଭାବିଲ। ମିଳିମିଶି ରହିବା, ଖୁସି କରିବା, ସୁଖ ଦୁଃଖ ଭୋଗିବାରେ କି ଆନନ୍ଦ ଥାଏ ସେଇଟା ତମେ ବୁଝିପାରିବନି। ଭାଗବତ ପରା କହିଛି, ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ।
ତୁଇ ଖାଉଥା।
କାଇଁ, ତମକୁ କିଏ ମନା କରିଛି କି?
ଆଲୋ ଏ ରଣଚଣ୍ଡୀ, ମୁଁ ତ ଶାଶୁ ନା ତୁ ମୋ ଶାଶୁ? ତୁ କ'ଣ ମୋ ଉପରେ ଚଢି କଥାବାର୍ତ୍ତା କରୁଛୁ? ହଁ, ତୋର ତ ଭାରି ସାହସ।
ଓହୋ ବୋଉ, ତୁ ଟିକେ ଚୁପ୍ ରହିଲୁ। ଦେଖ ବୋଉ, ତୋ ଜ୍ୱାଇଁ କହିଲେଣି ମାନେ ମତେ ସେସବୁ ଯେମିତି ହେଲେ ବି କରିବାକୁ ପଡ଼ିବ, ନହେଲେ ମନ ଦୁଃଖ କରିକି ସେ ବେମାର ପଡ଼ିଯିବେ।
କି ବେମାର ବା, ସବୁ ମିଛ। ନିଜ କାମ କରି ନେବା ପାଇଁ ସବୁବେଳେ ବେମାର ପଡୁଛନ୍ତି ବୋଲି ଢଙ୍ଗ ବାହାର କରୁଛନ୍ତି।
କେହି ବ୍ୟସ୍ତ ହୁଅନି, କେହି ବି ବ୍ୟସ୍ତ ହୁଅନି। ଏବେ ବି ଚିତାପଟ ବାକି ଅଛି, ଦେଖିବା। ଏ ସିଷ୍ଟର, ସିଷ୍ଟର, don't worry. ତୋର ଏ ଭାଇନା ନିଶ୍ଚୟ ପ୍ରତିଶୋଧ ନେବ, ତୁ ଦେଖିବ। ମାମୁଁ, ଯିଏ ଯେତେ ଚାହିଁଲେ ବି ନା ଗୁଞ୍ଜନକୁ କେହି ରକ୍ଷା କରିପାରିବେନି। ଗୁଞ୍ଜନର ପାଞ୍ଜିକା ମୁଁ ଲେଖିଛି। ସ୍ୱୟଂ 33 କୋଟି ଦେବତା ବି ସ୍ୱର୍ଗରୁ ଏଇଠିକି ଆସିଲେ ନା ତାକୁ ରକ୍ଷା କରିପାରିବେନି। ମୁଁ ଆଉ ମୋ ଭଉଣୀ ତା ଜାତକରେ ରାହୁ ଆଉ କେତୁ ହେଇ ବସିଗଲଣି। ସିଏ ମରିବ, ନିଶ୍ଚୟ ମରିବ। ଆରେ ଏଇ ଛୋଟ ଛୋଟ ଝଟକାରେ ମୁଁ ଡରିଯାଏନି। ଦେଖିବ ସମସ୍ତେ, ମୁଁ କୋଉ ଭଳିଆ ତୋଫାନ ହେଇ ତା ସାମ୍ନାରେ ଠିଆ ହେବି। ଦେଖିବ ସମସ୍ତେ, ଦେଖିବ ସମସ୍ତେ। ତାର ଏ ଗର୍ବ ମାମୁଁ, ତାର ଏ ଅହଙ୍କାର ସବୁ ମାଟିରେ ମିଶାଇ ଦେବି। ଆବେ ସିଙ୍ଗର ଦେଖି ହଉଛୁ ବେ? ବହୁତ ଭଲ ସିଙ୍ଗର ମାନ ବେ, ମାଟିରେ ମିଶାଇ ଦେବି ତତେ, ତାପରେ ଗାଉଥିବୁ ସା ରେ ଗା ମା ବା।
ଏ ଜଗୁ, ତାକୁ ନିଶା ହେଇଗଲାଣି, ନେଇ ଶୁଆଇ ଦିଅ।
ଛାଡ଼ିବିନି ଗୁଞ୍ଜନକୁ, ଛାଡ଼ିବିନି।
ବହୁତ ହେଇଗଲା ମାମୁଁ, ବାରମ୍ବାର ଏ ଫେଲରକୁ ମୁଁ ବରଦାସ୍ତ କରିପାରୁନି। ଯୋଉ ପ୍ଲାନ୍ ବି ଆମେ କରୁଛେ ସେଟା ଫେଲ୍ ମାରୁଛି। କ'ଣ କରିବା ମାମୁଁ? ମାମୁଁ, ଏମିତି କିଛି ପ୍ଲାନ୍ ମୋ ଭାଇକୁ ଦିଅ ଯୋଉଥିରେ କି ସେ ଗୁଞ୍ଜନ ଆମକୁ କଣ୍ଟାକୁ କାଢ଼ିକି ମୋ ଜୀବନରୁ ଫୋପାଡ଼ି ଦେବେ। ମାମୁଁ, ଉଷାଠୁ ପ୍ରତିଶୋଧ ତ ହେଇଗଲା, ତାର ଯେତିକି କ୍ଷତି କରିବା କଥା ଆମେ କରିସାରିଛେ। ବାସ୍ ଗୋଟିଏ କଥା ବାକି ରହିଗଲା, ତାର ପ୍ରେଗନେନ୍ସି କଥାଟା ଲୋକମାନଙ୍କ ଆଗକୁ ଆଣି ତାକୁ ଆଉ ସେ ଘର ଲୋକଙ୍କୁ ବଦନାମ କରିବାଟା। ବାସ୍, ତାପରେ ଉଷା ସହିତ ଆମର କିଛି ବି ମତଲବ ନାହିଁ। କିନ୍ତୁ ମାମୁଁ, ସେ ଗୁଞ୍ଜନକୁ ଯେ ପର୍ଯ୍ୟନ୍ତ ସେ ଘରୁ ଆଉ ଉଦ୍ଭବ ଜୀବନରୁ ମୁଁ ଦୂରକୁ ନ ପଠେଇ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରୁନି।
ଜମା ବ୍ୟସ୍ତ ହନା କାବ୍ୟା, ଗୁଞ୍ଜନ ସେ ଘରୁ ନିଶ୍ଚୟ ବାହାରିବ ଆଉ ସେ ଘରେ ଆମେ ସମସ୍ତେ ରାଜ କରିବା।
କାବ୍ୟା, ରାତି ବହୁତ ହେଲାଣି, ଚାଲ ତମକୁ ମୁଁ ତମ ଘରେ ଛାଡ଼ି ଦେଇ ଆସୁଛି।
ହଁ, ଜଗୁ, ତୁ କାବ୍ୟାକୁ ନେଇଯା, ଛାଡ଼ିଦେବୁ। ମୁଁ ଯାଉଛି। ଦିନ ସାରା ଆଜି ବୁଲାବୁଲି କରିବୁ, ଅଣ୍ଟା ପିଠି ଲାଗିଗଲାଣି, ଟିକେ ବିଶ୍ରାମ ନେଇଯାଏ, ଏକଡ଼େ ସଲିଡ୍ ବୁଦ୍ଧି ମୋ ମୁଣ୍ଡରୁ ବାହାରିବ।
ଚାଲ ମାମୁଁ, ତମକୁ ବି ମୁଁ ଛାଡ଼ି ଦେଇ ଆସିବି।
ଆଚ୍ଛା, ଆମେ ଯିବା ଯେ, କିନ୍ତୁ ସେ ଏକା ଏଠି ଶୋଇଲା ଯେ?
ତମେ ଜମା ବ୍ୟସ୍ତ ହୁଅନା ମାମୁଁ, ବାହାରୁ ତାଲା ମାରିଯିବା, ରକେଟ୍ ଖାଇବା ନେଇ ଆସୁଛି, ତାପରେ ଚାବି କାଠି ଅଛି।
ଚାଲ ଯିବା, ଚାଲ।
ନବୀନ କହିବାରୁ ମୁଁ ମୋ ଭଉଣୀ କାବ୍ୟାକୁ ଛାଡ଼ିବାକୁ ଆସିଥିଲି, କ୍ଷମା କରିବେ, ଟିକେ ଡେରି ହେଇଗଲା। ଆସୁଛି, ଗୁଡ୍ ନାଇଟ୍।
ଶାଶୁମା, ସରି ଶାଶୁମା, ଆପଣଙ୍କୁ ଆସି ଡୋର୍ ଖୋଲିବାକୁ ପଡ଼ିଲା। ହେଲେ ଆପଣଙ୍କ ଗେହ୍ଲି ବୋଉ କାଇଁ? ସେ ତ ଡୋର୍ ଆସିକି ଖୋଲିବାର ଥିଲା। ଆସିନି ବୋଧେ। କଣ ଏଯାଏଁ ଶୋ ସରିନି? ଓକେ, ଚିଲ୍ ଶାଶୁମା, ଚିଲ୍, ମୁଁ ଯାଉଛି।
ମା, ମା, ଶୁଣ ଟିକେ ମୋ କଥା। ମା, ମା, ସରି, ଆମର ଏତେ ଲେଟ୍ ହେଇଗଲା। ମୁଁ ବାବାଙ୍କୁ ଏ ବିଷୟରେ ଫୋନ୍ କରିକି କହିଥିଲି, କିନ୍ତୁ ଆମେମାନେ କେହି ଜାଣିନଥିଲୁ ଯେ ଏତେ ଲେଟ୍ ହେଇଯିବ।
ବୁଢ଼ୀ ବୟସରେ 8 ଘଣ୍ଟା ଶୋଇପଡ଼ିଲେ ଦେହ ଟିକେ ଭଲ ରହେ। ମୁଁ କିନ୍ତୁ ଏ ଘରେ ରାତି 12ଟା ଯାଏ ଜଗି ବସି ପହରା ଦେବାକୁ ପଡୁଛି।
ସରି ମା, ଆଉ କେବେ ବି ଏମିତି ହବନି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମା, ଆପଣଙ୍କ ଆଶୀର୍ବାଦରୁ ଆମ ଶୋ ବହୁତ ଭଲ ହେଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଥାଉ ଥାଉ, ଏତେ ତେଲ ମାରିବା ଦରକାର ନାହିଁ। ମତେ ଜୋରେ ନିଦ ଲାଗିଲାଣି, ତମମାନେ ଯାଅ ଯାଅ, ସବୁ ଶୋଇବ ଯାଅ।
କାଲିର ଶୋ ପରେ ବହୁତ ଲୋକ ଫୋନ୍ କରି କଂଗ୍ରାଚୁଲେଟ୍ କରିଛନ୍ତି।
ବାବା, ଆପଣ ମୋ ପ୍ରୋଗ୍ରାମରେ ଖୁସି ହେଇଛନ୍ତି, ତାଠୁ ବଳି ଖୁସିର କଥା ମୋ ପାଇଁ ଆଉ କିଛି ବି ନୁହଁ।
ଗୁଞ୍ଜନ, ମୋତେ ଟିକେ ଜଲ୍ଦି ଖାଇବାକୁ ଦେଇଦେଲ, କ୍ଲିନିକ୍ ଯିବି।
ହଁ, ଦଉଛି।
ଗୁଞ୍ଜନ, ତମେ ରୁହ, ମୁଁ ଯାଇକି ଦେଖିଦଉଛି। ଆରେ ମାମୁଁ,
ଏ ପୋଡ଼ା ମୁହଁ ସକାଳୁ ସକାଳୁ କାହିଁକି ଆସିଛି? ଥରେ ଘରେ ପୁରେଇବାରୁ ବାରମ୍ବାର ଆସିବା ଆରମ୍ଭ କରିଦେଲାଣି।
ମାମୁଁ।
ସମୁଦ୍ରୀ, ନମସ୍କାର। ହଉ ମା, ହଉ।
ମାମୁଁ, କ'ଣ ହେଇଛି? ସବୁ ଠିକ୍ ଠାକ୍ ତ?
ହଁ ମା, ସବୁ ଠିକଠାକ।
ତାହେଲେ ତମେ ଆସିଛ କାହିଁକି?
ରୋଷ ରଖିଛନ୍ତି କି ସମୁଦୁଣୀ? ମୋର କିଛି ନାହିଁ, ଏ ପ୍ରକାଶ ଭାଇ ପଠେଇଛନ୍ତି ବୋଲି ମୁଁ ଆସିଛି। କଥା କ'ଣ କି ସମୁଦୁଣୀ, ଭାଇ ଆଜି ଗୋଟେ ପୂଜା ରଖିଛନ୍ତି, ଛୋଟିଆ ପୂଜାଟିଏ, ଖାଲି ନିଜ ଲୋକମାନଙ୍କ ଭିତରେ। ଆପଣମାନେ ସମସ୍ତେ ଯିବେ ବୋଲି ମୋ ହାତରେ ନିମନ୍ତ୍ରଣ ପଠେଇଛନ୍ତି। ଦେହ ଆଉ ଭଲ ରହୁନି ତ, ଭାରି ଡହଳ ବିକଳ ହେଉଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଗଲେ ଟିକେ ସେ ଖୁସି ହୁଅନ୍ତେ। ଏଇଠି ସମୁଦୁଣୀ, ଆପଣ ଟିକେ ପାଦ ପକାଇଲେ ବଡ଼ କୃପା ହୁଅନ୍ତା ଆମ ଉପରେ।
ମୋ ପାଦକୁ ଅପେକ୍ଷା ନ କରି ତମ ଝିଅ ଜୋଇଁକି ନେଇଯାଅ।
ସେମିତି କୁହନ୍ତୁନି ସମୁଦୁଣୀ, ଗୁଞ୍ଜନ ପଛେ ନଗଲେ ଚଳିବ, ମାତ୍ର ଆପଣ ଯିବା ନିହାତି ଦରକାର। ଆପଣ ନଗଲେ କେମିତି ହବ ସମୁଦୁଣୀ? ଗୁଞ୍ଜନଠୁ ଆମେ ଆପଣଙ୍କୁ ବହୁତ ଭଲ ପାଉ। ଆପଣ କହିଲେ ଏ ଘରର ମୁରବୀ, ଏ ପିଲାମାନଙ୍କଟି କ'ଣ ଅଛି? ସମୁଦି, ସମୁଦି, ଆପଣଙ୍କୁ ଆଉ ସମୁଦୁଣୀକୁ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ କଥାଟା ଶୋଭା ଦିଶିବନି। ଯେତେ ହେଲେ ମୁରବୀ ମୁରବୀ ନା, ଆଉ ସେ ଜାଗା କ'ଣ ଆଉ କେହି ନେଇପାରିବ?
ମୁଁ ବୁଝୁଛି, ହେଲେ ଆଗରୁ ବିଜନେସ୍ କାମରେ ବାହାରକୁ ଯିବାକୁ ମୋର ପ୍ରୋଗ୍ରାମ୍ ଫିକ୍ସ ହେଇଯାଇଛି, ତେଣୁ ମୁଁ ଯାଇପାରିବିନି। ଦେଖ, ଚେଷ୍ଟା କର, ଯଦି ସୁଜାତା ଯିବାକୁ ରାଜି ହେଇଯାଏ ତମ ଭାଗ୍ୟ।
ସମୁଦୁଣୀ, ଆପଣ ମନା କରନ୍ତୁନି ସମୁଦୁଣୀ, ଆପଣ ହଁ କହିଲେ ମୁଁ ଶାନ୍ତିରେ ଫେରିବି।
ହଁ କହିବାର ତ ପ୍ରଶ୍ନ ଉଠୁନି। ତମ ଭଉଣୀ ଯାହା କରିଛନ୍ତି ତାପରେ ସେଠିକି ମୋର ଯିବାର ଆଶାଟା ରଖିବା ଉଚିତ ନୁହେଁ।
ଯଦି ଭୁଲ କରିଛି ସେ ନିଜେ ଆସି କ୍ଷମା ମାଗିବ। ଆପଣ ଯିବେ ବୋଲି ଯଦି କହିବେ, ମୁଁ ନିଜେ ଯାଇ ତାକୁ ଡାକି ଆଣିବି। ଦେଖନ୍ତୁ ସମୁଦ୍ର, ମଣିଷ ଭୁଲ କରେ, କିନ୍ତୁ କ୍ଷମା ଦେଉଥିବା ଲୋକଟା ସବୁଠୁ ବଡ଼। ମୁଁ ଜାଣିଛି ଆପଣଙ୍କ ହୃଦୟ ବହୁତ ବଡ଼। ମନା କରନ୍ତୁନି ସମୁଦ୍ର, ନହେଲେ ଆମ ପ୍ରକାଶ ଭାଇଙ୍କ ମନରେ ବହୁତ ଆଘାତ ଲାଗିବ।
ଆଉ ଯୋଉ ଆଘାତ ମୁଁ ପାଇଛି ତାକୁ କିଏ ଭରଣା କରିବ? ଶୁଣ, ତା ବାପା ଦେହ ଖରାପ ବୋଲି ମୁଁ ଗୁଞ୍ଜନକୁ ତମ ସାଙ୍ଗରେ ଆଗରୁ ଛାଡ଼ିଥିଲି, ଆଉ ଆଜି ବି ମନା କରୁନି। କିନ୍ତୁ ବାରମ୍ବାର ତମେ ମୋତେ ଯଦି ଯିବା କଥା କହିବ, ତାହେଲେ ଗୁଞ୍ଜନ ଯିବା କଥା ବି ଭୁଲିଯିବ।
ସମୁଦ୍ରୀ, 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 ଶୁଣନ୍ତୁ ସମୁଦ୍ରୀ। ଏ ତ ପଥର ନୁହଁ, ପଥରର ପାହାଡ଼। କ'ଣ କରିବା କହିଲୁ ମା?
ମାମୁଁ, ମା ଯଦି ମନା କରୁଛନ୍ତି ତାହେଲେ ମୁଁ ବି ଯିବିନି। ତମେ ବାପାଙ୍କୁ ମନା କରିଦିଅ।
ଆଲୋ ମା, କେମିତି ମନା କରିବି? ତୋ ଶାଶୁ ସିନା ପାହାଡ଼ ଭଳି ଟାଣ, ହେଲେ ତୋ ବାପା ପରା ଲହୁଣୀ ଭଳି ନରମ। ମନା କରିଦେଲେ ତାଙ୍କ ହୃଦୟଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ ଲୋ ମା। କେତେ ଖୁସିରେ ସେ ସମସ୍ତଙ୍କୁ ଡାକିଛନ୍ତି। ମୁଁ ବଡ଼ ଟାଣରେ ତାଙ୍କୁ କହିଦେଇ ଆସିଥିଲି। ଏବେ ଯାଇ ତାଙ୍କୁ ମନା କରିବି, କେମିତି ମନା କରିବି? କୋଉ ମୁହଁରେ ମନା କରିବି ଲୋ ମା? ବାପା, ବାପା, ତମେ ଟିକେ ଯାଇ ସମୁଦ୍ରକୁ ବୁଝାଅ, ସେ ମୋ ବାପାକୁ କ୍ଷମା କରିଦେବେ। ଆମ ପାଇଁ ନହେଲା ନାହିଁ, ପ୍ରକାଶ ଭାଇଙ୍କ ପାଇଁ ସେ ଚାଲନ୍ତୁ, ନହେଲେ ପ୍ରକାଶ ଭାଇ।
ହଉ ହଉ, ଠିକ୍ ଅଛି, ଆପଣ ଏଠି ୱେଟ୍ କରନ୍ତୁ, ମୁଁ ମା ସହିତ ଯାଇ କଥା ହେଉଛି।